ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଆବଶ୍ୟକୀୟ କାଗଜପତ୍ର ଏବଂ ନମ୍ବର ପ୍ଲେଟ୍ ନଥିବାରୁ ଗାଡ଼ି ଚାଳକଙ୍କୁ 9 ଲକ୍ଷରୁ ଅଧିକ ଟଙ୍କା ଫାଇନ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଏହି କାରର ମୂଲ୍ୟ ପାଖାପାଖି 2 କୋଟି ଟଙ୍କା। ଅହମ୍ମଦାବାଦର ଏକ ଛକରେ ଗାଡ଼ି ଚାଳକ ଜଣକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲେ। ଏନେଇ ପରିବହନ ବିଭାଗର କର୍ମଚାରୀମାନେ ତାଙ୍କ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ତେବେ ଗାଡ଼ିର ନମ୍ବର ପ୍ଲେଟ୍ ନଥିବା ସହିତ ଆବଶ୍ୟକୀୟ କାଗଜପତ୍ର ନଥିବାରୁ ଗାଡ଼ି ଚାଳକଙ୍କୁ 9,80,000 ଟଙ୍କା ଫାଇନ୍ ଦେବାକୁ ନିର୍ଦ୍ଦେଶ ହୋଇଛି। ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଆବଶ୍ୟକୀୟ କାଗଜପତ୍ର ଏବଂ ନମ୍ବର ପ୍ଲେଟ୍ ନଥିବାରୁ ଗାଡ଼ି ଚାଳକଙ୍କୁ 9 ଲକ୍ଷରୁ ଅଧିକ ଟଙ୍କା ଫାଇନ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଏହି କାରର ମୂଲ୍ୟ ପାଖାପାଖି 2 କୋଟି ଟଙ୍କା। ଅହମ୍ମଦାବାଦର ଏକ ଛକରେ ଗାଡ଼ି ଚାଳକ ଜଣକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲେ। ଏନେଇ ପରିବହନ ବିଭାଗର କର୍ମଚାରୀମାନେ ତାଙ୍କ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ତେବେ ଗାଡ଼ିର ନମ୍ବର ପ୍ଲେଟ୍ ନଥିବା ସହିତ ଆବଶ୍ୟକୀୟ କାଗଜପତ୍ର ନଥିବାରୁ ଗାଡ଼ି ଚାଳକଙ୍କୁ 9,80,000 ଟଙ୍କା ଫାଇନ୍ ଦେବାକୁ ନିର୍ଦ୍ଦେଶ ହୋଇଛି।